ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିକା ଡେଟ୍ରେ 733 ସବସ୍କ୍ରାଇବର ହେଇଯାଇଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଆପଣମାନଙ୍କ ପାଇଁ ମୋର ଆଜି 733 ସବସ୍କ୍ରାଇବର ହେଇଛନ୍ତି, ତ ହାର୍ଟଲି thank you. ଆଉ ମୋ ବ୍ଲଗ୍ ଦେଖୁଥିବାରୁ ଆଉ ଥରେ thank you. ତ ଚାଲନ୍ତୁ, ଆଜି ଡେଲି ରୁଟିନ୍ରେ କ'ଣ ସବୁ ଚାଲିଛି ଦେଖିବା। Let's go.
ହେଇଗଲା।
ଆଜି ହେଉଛି ଆମର ସବୁ ମିକ୍ସ ତରକାରୀ ହେଉଛି ନା ମିକ୍ସ ତରକାରୀ ନା ସନ୍ତୁଳା ହେବ?
ତାକୁ କଣ କରିବି ତାପରେ?
ସନ୍ତୁଳା ପରା।
ବୋଟ ଅଛି, ବୋଟ ଯାଇ।
ହୁଁ, ବୋଟ ଯାଇ ପୁଅକୁ ପଚାରେ, ମୁଁ ହେରା ଜାଣିନି। ଗାଜର ଗୋଟେ।
ଏଇ କେତେ ଗୋଟେ କଥା କି?
ହେଁ, ସବୁ ପଡ଼ିକି ସନ୍ତୁଳାଟା ହବ ନା କେମିତି?
ଏସବୁ ହେଉଛି ଆଜି ସନ୍ତୁଳା ତରକାରୀ, ଯେଉଁଥିରେ ସବୁ ପଡ଼ିଛି ସଜନା ଛୁଇଁ, ବାଇଗଣ, ତାପରେ ଅମୃତଭଣ୍ଡା, ଗାଜର, ସେପଟେ ଝୁଡ଼ଙ୍ଗ, କଖାରୁ, ଏସବୁ ପଡ଼ିକି ସନ୍ତୁଳା ହେଉଛି। ଆଉ ସନ୍ତୁଳା ସ୍ପେଶାଲିଷ୍ଟ ମୋ ବୋଉ।
ବଡ଼ି ପଡ଼ିବ, ବଡ଼ି ପଡ଼ିବ।
ମୋ ବୋଉ ସ୍ପେଶାଲିଷ୍ଟ ସନ୍ତୁଳାର, ତେଣୁ ସିଏ କରୁଛି। ଛୁଆ ଜନ୍ମ ହେଇକି 1 ମନ୍ଥର ହେଇଗଲାଣି, ତେଣୁ ତାଙ୍କୁ ସବୁ ଏବେ ସନ୍ତୁଳା ସବୁ ଦିଆଯାଉଛି। ଆଉ ଅଲଗା ସେ କିଛି ଖାଇବେନି, ସନ୍ତୁଳା ତରକାରୀ ଆଉ ଭାତ। ଏଇଟା ଦେହ ପାଇଁ ଭଲ, ଡକ୍ଟର କହିଛନ୍ତି, ତେଣୁ ଏସବୁ ଦିଆହେଉଛି।
ଭାତରେ ଯାଇ ପକେଇବ।
ସକାଳୁ ସକାଳୁ ବର୍ତ୍ତମାନ କିଏ ଖାଉ କି ନ ଖାଉ, ଗୋଟିଏ ଭୋକ ଯାହାକୁ ଅଧିକ ଲାଗେ ସେ ହେଉଛି ମ୍ୟାଡ଼ାମ୍ ଆମର। ସେ ଯେମିତି ହେଲେ ବି ଟିକେ ଖାଇବ, କେମିତି ହେଲେ ବି ଖାଇବ। ଯାହା ହଉ, ତାକୁ ତ ଭୋକ ଲାଗୁଛି।
ପାପି ପେଟ।
ପାପି ପେଟ। ଆଉ ସକାଳୁ ସକାଳୁ କ'ଣ କଲଣି ସବୁ?
ଡେଲି ଯାହା କରିବା କଥା କରା ଚାଲିଛି।
ଆଉ ୱାସିଂ ମେସିନରେ ପକେଇଛ?
ପକେଇ ଦେଇଛି, ସଫା ହେଇଯିବ 8 ମିନିଟରେ।
ଆଉ କ'ଣ ଖାଉଛ କ'ଣ?
ଇଟଲି ଆଉ ଗୋଟେ ଆଳୁଦମ ଆଣିଛୁ ଆଜି। ବିଭିନ୍ନ ପ୍ରକାର ଆଳୁଦମ।
ଆଉ ସକାଳୁ ସକାଳୁ ଇଟଲି ଆଉ ଆଳୁଦମ ଚଲେଇ ସାରିଲେଣି।
ସକାଳୁ ମାନେ ଆସିକି 10ଟା ହେଲାଣି ଆଉ ସକାଳୁ ମାନେ ଆହୁରି ସକାଳୁ ଖାଇବା କଥା, 7ଟା 8ଟାରୁ।
ଆଚ୍ଛା।
ଦୋକାନ ଖୋଲୁନି।
ଇଟଲି ଆଉ ଆଳୁଦମ ଖାଇକି ଏନର୍ଜି ଆସିଗଲା ପରେ ବର୍ତ୍ତମାନ ଆରମ୍ଭ ହେଇଗଲା କାମ। ୱାସିଂ ମେସିନ୍ରୁ ସବୁ ପକେଇକି ସଫା କରିଦେଇଛନ୍ତି। ଏସବୁ ଯିବ ବର୍ତ୍ତମାନ ଶୁଖିବା ପାଇଁ। କ'ଣ ଖାଲି ବାବୁର କପଡ଼ା ଗୁରା ବୋଧେ?
ହୁଁ।
ହୁଁ।
ସେପଟେ ଦେଖ ଟିକେ।
ଏପଟେ ଦିଦି ଆମର ଚଲେଇଛି ତାର ଡ୍ରେସ୍ ସବୁ ସଜଡ଼ା ସଜଡ଼ି, ତା ଥାକ ସବୁ ସମ୍ଭାଳୁଛି ସେ।
ସଫା ହେଇଗଲା 8 ମିନିଟ।
ଆଜି ଛୁଆଟା ବହୁତ କାମ କଲାଣି। ସେ ସବୁ କରିସାରିକି ବର୍ତ୍ତମାନ ପୋଛା ଲଗେଇବାରେ ବ୍ୟସ୍ତ।
ଲାଜ ଲାଗିଲା।
ବହୁତ ଦିନ ପରେ ଆଜି କାମ କରୁଛ ନା?
ଭଲ ହେଇଗଲି ଆଉ କରିବି।
କମ୍ପ୍ଲିଟଲି ରିକଭର ନା ଆଉ କ'ଣ ଅଛି? ଠିକଠାକ ଏବେ?
ଛୁଇଁ ଟାଇପ୍ର ଅଛି, ଛୁଇଁ।
ଏଇଠି ନାଇଁ, ନୋ ଡାଉଟ୍, ତମେ ଆଗରୁ ବି କାମ କରୁଥିଲ ସବୁ ଘରରେ।
ହଁ।
ଇଏ ବର୍ତ୍ତମାନ କପଡ଼ା ଶୁଖେଇ।
ମୋର ମିନି ATM କୁ ମୁଁ କିଛି କହିପାରିବି?
Mini ATM?
Card swipe ମାନେ ପସେଇଲେ ପଇସା ତ ବାହାରିବନି। ଯଦି ମିନି ATM କୁ ଯଦି ଛିଡ଼େଇ ଦେଲି, ATM ଚୁପଚାପ ବସି ପଡ଼ିବ, କାମ ଦବନି ATM।
ରଙ୍ଗ ପାସୱାର୍ଡ଼ କହିବା।
ତାପରେ ରଙ୍ଗ ପାସୱାର୍ଡ଼ କହିଦେବ। ତାପରେ ATM ଟାକୁ ବ୍ଲକ୍ ହେଇଯିବ। ବ୍ଲକ୍ ହେଇଗଲେ କଣ ହେଇଯିବ ତାପରେ?
ଏସବୁ କଟନ କପଡ଼ା ନା ବାବୁର?
ମୁଁ ତ ଆଉ ଛୁଆମାନଙ୍କୁ ସବୁ ଏଇ ଜିନିଷ ଦିଆଯାଏ ଆଉ। କିନ୍ତୁ ଜଲ୍ଦି ମାସେ ହେଇଗଲା ନା, ଜଣା ପଡ଼ିଲାନି। ଆଜି ପାଇଁ ଏତିକି ଥାଉ, କାଲି ଆଉ ଥରେ ଷ୍ଟାର୍ଟ ହବ।
ବର୍ତ୍ତମାନ ଦିନ 1। ବର୍ତ୍ତମାନ ଡ୍ୟୁଟି ବାହାରିବା ସହିତ ମୋର ଗୋଟେ GRPର ସାଙ୍ଗ ଦିନେଶ, ତାର ଟିକେ କାମ ପଡ଼ିଗଲା। ସିଏ ମୋତେ ଫୋନ୍ କରିଥିଲା ଏବେ କି ଆଉ ଭାଇ ଟିକେ ଯିବା ବୋଲି। ତ ମୁଁ ଟିକେ ଆଗୁଆ ବାହାରି ଯାଇଛି, ଯାଉଛି ବର୍ତ୍ତମାନ ତାକୁ ରିସିଭ୍ କରିବା ପାଇଁ ବାଣୀବିହାର। ତାର କ'ଣ ଡାକ ଦେବାର ଅଛି ଏଠି, ଦେଇକି ପୁଣି ନେକ୍ସଟ କ'ଣ ଘଟିଲା ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ହେଇଯାଇଛି ରାତି 10:30। ଖାଇସାରିକି ବର୍ତ୍ତମାନ ଏଡ଼ିଟିଂ ଅଲମୋଷ୍ଟ ସରିଯାଇଛି। ଆଜିର ଆଉ ସେତେ କିଛି କାର୍ଯ୍ୟକ୍ରମ ନାହିଁ, ତେଣୁ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଏଡ଼ିଟିଂ ସରିଗଲାଣି ଅଲମୋଷ୍ଟ, ତ ତାକୁ ବର୍ତ୍ତମାନ ପୋଷ୍ଟ କରିବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର,